Hello students, welcome to my YouTube channel Gain Knowledge. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ +2 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସର ସମ୍ବିଧାନର ଦର୍ଶନ ସେକେଣ୍ଡ ପାର୍ଟଟିକୁ ପଢ଼ିବା ବା ଯେଉଁଥିରେ ଆମେ ଆଜି ଜାଣିବା salient features of Indian Constitution ଆଉ ଆମେଣ୍ଡମେଣ୍ଟର ତିନିଟା ପ୍ରୋସିଡ଼ିଓର କ'ଣ କ'ଣ ଅଛି ତା ବିଷୟରେ ଜାଣିବା। ପିଲାମାନେ, ଏହି ଭିଡ଼ିଓରେ ଉଭୟ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମର କ୍ଲିଅର କନସେପ୍ଟ ସହିତ ନୋଟ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରୁଛି। ଗୋଟିଏ ଇନଫର୍ମେସନ୍ ଦେବା ପାଇଁ ଚାହିଁବି, ଯେହେତୁ ମୁଁ ମୋ ନିଜ ପାଠପଢ଼ା ଟିକେ ବ୍ୟସ୍ତ ରହୁଛି, ତେଣୁ ରେଗୁଲାରଲି ମୁଁ ଭିଡ଼ିଓ ଆଣିପାରୁନାହିଁ, ସେଥିପାଇଁ ସରି। ଆଉ ଚେଷ୍ଟା କରିବି ସବୁଦିନ ଆମେ କେମିତି କ୍ଲାସ୍ କରିପାରିବା। ତ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖିବା salient features of Constitution of India, Bharat ସମ୍ବିଧାନର ପ୍ରମୁଖ ବୈଶିଷ୍ଟ୍ୟ। ପିଲାମାନେ, ବୈଶିଷ୍ଟ୍ୟ କ'ଣ ଆମେ ଜାଣିଛନ୍ତି ଅଲରେଡ଼ି। ଆମେ ଯଦି ଫାଷ୍ଟରୁ ଭିଡ଼ିଓ ଗୁଡ଼ିକୁ ସବୁ ଦେଖିଥିବେ, ତାହେଲେ ଫିଚର୍ କ'ଣ, କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ସ୍କୋପ୍ କ'ଣ, ଏଇସବୁ ବିଷୟରେ ଅଲରେଡ଼ି ମୁଁ ବହୁତ ଡିଟେଲ୍ସରେ ବୁଝେଇଛି। ତେଣୁ ବୈଶିଷ୍ଟ୍ୟ ମାନେ ଆମେ ଦେଖିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କ'ଣ କ'ଣ ସବୁ ଗୁଣ ରହିଛି ବା ତାର କ୍ୱାଲିଟି କ'ଣ କ'ଣ ରହିଛି ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେଉଁ କେଉଁ ଜିନିଷ ସବୁ ରହିଛି ଆମେ ଦେଖିବା। ଫାର୍ଷ୍ଟ ପଏଣ୍ଟ ଦେଖିବା, ଲଙ୍ଗେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍। ତା ମାନେ କ'ଣ? ସବୁଠାରୁ ଦୀର୍ଘତମ ବା ଦୀର୍ଘତମ ଲିଖିତ ସମ୍ବିଧାନ ବୋଲି ଆମେ କହିପାରିବା। The Constitution of India consist of 22 parts, 395 articles and 12, sorry, ଏଠି ପାରାଗ୍ରାଫ ହେବନି, 12 ସିଡ୍ୟୁଲ୍ ହୋଇଥାନ୍ତା, 12 schedules, which has been now 25 parts. ଏଇଟାର ଅର୍ଥ ବୁଝିବା ଆମେ। ଭାରତ ସମ୍ବିଧାନ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ତାର 22ଟା ଭାଗ ଥିଲା, 395ଟି ଧାରା ଥିଲା ଆଉ 12ଟି ଅନୁଚ୍ଛେଦ ଥିଲା। ସେଇଟା ଲେଖିଛି, ଯେଉଁ 22ଟା ଭାଗ ଥିଲା, ସେଇ ଭାଗ ବର୍ତ୍ତମାନ 25ଟି ଭାଗ ଏବେ ହେଇସାରିଛି। ବିଶ୍ୱର ସବୁଠାରୁ ଦୀର୍ଘତମ ଲିଖିତ ସମ୍ବିଧାନ ଯଦି କହିବା, ତାହେଲେ ଭାରତ ସମ୍ବିଧାନ। ତେଣୁ ସାଲିଏଣ୍ଟ ଫିଚର ଫାର୍ଷ୍ଟ ପଏଣ୍ଟ ଜାଣିଲେ କ'ଣ? ଲଙ୍ଗେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନ ଲିଖିତ ଆଉ ସବୁଠାରୁ ଦୀର୍ଘତମ। ନେକ୍ସଟ ପଏଣ୍ଟ ଯଦି ଦେଖିବା, ତେଣୁ ଏଇଟା ମନେ ରଖିବାକୁ ପଡ଼ିବ। ପ୍ରଥମେ 395ଟି ଧାରା, 22 ଭାଗ ଆଉ 12ଟି ପାରାଗ୍ରାଫ ଲେଖା ହେଇଛି, ଯେଉଁଟା ଆମର ସେଟା ଆମର ସ୍କେଡ୍ୟୁଲ୍। ତେଣୁ ନେକ୍ସଟ ଦେଖିବା, partly flexible and partly rigid। ତା ମାନେ ଆଂଶିକ ଭାବେ ନମନୀୟ ଆଉ ଆଂଶିକ ଅନମନୀୟ। ନମନୀୟ ଅନମନୀୟ କ'ଣ, ଏଇ ଭିଡ଼ିଓର ଲାଷ୍ଟକୁ ଆମେ ଡିଟେଲ୍ସରେ ଆଲୋଚନା କରିବା। ଆଉ ଏଇଠି ଆମେ ଜାଣିବା ପାର୍ଟଲି ଫ୍ଲେକ୍ସିବୁଲ୍ ଆଉ ପାର୍ଟଲି ରିଜିଡ୍ କ'ଣ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଗୋଟିଏ feature. In a flexible procedure, some parts of the Constitution can be amended by a simple majority vote of Parliament by making ordinary law. ଯଦି ଆମେ ଦେଖିବା ଭାରତ ସମ୍ବିଧାନ, ତାହେଲେ କିଛି ନିୟମାବଳୀ ଏମିତି ରହିଛି ଯାହାକୁ ଆମେ ସହଜରେ ସିମ୍ପଲ୍ ମେଜରିଟି ଭୋଟ୍ ଦ୍ୱାରା ପାର୍ଲାମେଣ୍ଟରେ ପରିବର୍ତ୍ତନ କରିପାରିବା। ତେଣୁ ଆମେ ତାକୁ କହିଥାଉ ଆମର ଫ୍ଲେକ୍ସିବୁଲ୍ ବା ନମନୀୟ। ଆଉ କିଛି ଆଇନ ରହିଛି ଯେଉଁଗୁଡ଼ିକ ଅନମନୀୟ ବା ଆମେ ତାକୁ ସାଧାରଣ ଆଇନ ତିଆରି କରିକି ଚେଞ୍ଜ କରିପାରିବା ନାହିଁ ବା କିଛି ନିୟମାବଳୀ ରହିଛି ଯାହାକୁ ଆମେ ସହଜରେ ବଦଳାଇ ପାରିବା ନାହିଁ, ତେଣୁ ତାକୁ ରିଜିଡ଼ କୁହାଯାଇଥାଏ ବା ଅନମନୀୟ ବୋଲି କୁହାଯାଇଥାଏ। ତେଣୁ ଭାରତର କିଛି ସମ୍ବିଧାନ, ସରି, ଭାରତ ସମ୍ବିଧାନର କିଛି ନିୟମାବଳୀ ରହିଛି, କିଛି ରୁଲ୍ସ ରେଗୁଲେସନ୍ ରହିଛି ଯେଉଁଗୁଡ଼ିକୁ ସହଜରେ ଚେଞ୍ଜ କରିହେବ, ଆଉ କିଛି ରହିଛି ଯାହାକୁ ସହଜରେ ଚେଞ୍ଜ କରିହେବ ନାହିଁ। ତେଣୁ Indian Constitution partly flexible, partly rigid. Next ଦେଖିବା democratic republic. India is the largest democracy in the world. ଆମେ ଜାଣିଛନ୍ତି ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। Here the government is formed on public opinion. ଏଠାରେ ସରକାର ହେଉଛି ଲୋକମାନଙ୍କର ମତ ଅନୁସାରେ ଗଠନ ହୋଇଥାଏ। ତେଣୁ ଲୋକମାନେ ଯାହାକୁ ବାଛିଥାନ୍ତି, ସେ ହିଁ ସରକାର ଗଠନ କରେ। The people possess sovereign power. ଲୋକମାନଙ୍କ ପାଖରେ ସାର୍ବଭୌମ କ୍ଷମତା ରହିଥାଏ। ଲୋକମାନେ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। India is a republic country as the President of the country is elected by the people. ଯେହେତୁ ଭାରତର ଯିଏ ସବୁଠାରୁ ମୁଖ୍ୟ ବ୍ୟକ୍ତି ବା ଆମର ପ୍ରେସିଡେଣ୍ଟ ଲୋକମାନଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ କଥା ହେଉ, ପ୍ରକୃତରେ ସିଏ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ତେଣୁ ଆମେ କ'ଣ କହିଥାଉ? ଭାରତ ଗୋଟେ ରିପବ୍ଲିକ୍ ଷ୍ଟେଟ୍। ତେଣୁ ମନେ ରଖିବେ, ରିପବ୍ଲିକ୍ ଷ୍ଟେଟ୍ ଆମେ ତାକୁ କହିଥାଉ ଯେଉଁ ଷ୍ଟେଟ୍ର ଶାସନ ମୁଖ୍ୟ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାଏ। ନେକ୍ସଟ ଦେଖିବା କ'ଣ? Fundamental rights and duties. Bharat ସମ୍ବିଧାନରେ ଆମକୁ କ'ଣ କରାଯାଇଛି? ଭାରତୀୟମାନଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ମିଳିଛି ଆଉ ଡ୍ୟୁଟିଜ୍, ମାନେ ମୌଳିକ ଅଧିକାର ଆଉ କର୍ତ୍ତବ୍ୟ। Part 3 of the Constitution of India provide six fundamental rights to the citizens. ଭାରତର ନାଗରିକମାନଙ୍କୁ ପାର୍ଟ 3 ମାନେ ତୃତୀୟ ଭାଗରେ, ସମ୍ବିଧାନର ତୃତୀୟ ଭାଗରେ ମୌଳିକ ଅଧିକାର ସବୁ ଦିଆଯାଇଛି। କେତୋଟି? ଛଅଟି ମୌଳିକ ଅଧିକାର। In 1976, the 42nd Amendment Constitutional Amendment Act added 10 fundamental duties to Article 51A of Part 11, Part 4. ତାମାନେ ଭାରତ ସମ୍ବିଧାନର ଚତୁର୍ଥ ଭାଗରେ 42ତମ ସମ୍ବିଧାନ ସଂଶୋଧନରେ 10ଟି ମୌଳିକ କର୍ତ୍ତବ୍ୟକୁ ଯୋଡ଼ାଯାଇଛି। ତେଣୁ ପ୍ରଥମେ ଯେତେବେଳେ ଆମ ସମ୍ବିଧାନ ଗଠନ କରାଯାଇଥିଲା, ସେତେବେଳେ ମୌଳିକ କର୍ତ୍ତବ୍ୟ ବିଷୟରେ କିଛି ଆଲୋଚନା କରାଯାଉନଥିଲା। କିନ୍ତୁ 1976 ମସିହାରେ ଯେତେବେଳେ 42nd Constitutional Amendment Act ଆସିଲା, ସେତେବେଳେ ଆମର 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଯାଇଥିଲା। ବର୍ତ୍ତମାନ କ'ଣ ଆମର 10ଟି ଜାଗାରେ 11ଟି ହେଇସାରିଛି। ତେଣୁ କମେଣ୍ଟ କରି ଜଣାଇବେ ସେ 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିଟି କ'ଣ। ତାପରେ ଦେଖିବା Directive Principles of State Policy, ଯେଉଁଟାକୁ ଆମେ DPSP ବୋଲି କହିଥାଉ। Article 36 to 51 of the Constitution in Part 4 lays down the directive principles of state policy ବା directive principles of the nation. ତେଣୁ ସମ୍ବିଧାନର ଚତୁର୍ଥ ଭାଗରେ ଧାରା 36ରୁ 51 ପର୍ଯ୍ୟନ୍ତ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ବର୍ଣ୍ଣିତ। In terms of nature, these are divided into three parts. ଯଦି ଆମେ ପ୍ରକୃତି ଦୃଷ୍ଟିରୁ ଦେଖିବା, ତାହେଲେ ଏଇ DPSP ଗୁଡ଼ିକୁ ଆମର କ'ଣ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସୋସିଆଲିଷ୍ଟ, ଗୋଟେ ଲିବରାଲ ଆଉ ଗାନ୍ଧିଆନ, ବା ଆମେ ତାକୁ କ'ଣ କହିଥାଉ? ସମାଜବାଦୀ, ଉଦାରବାଦୀ ଆଉ ଗାନ୍ଧୀବାଦୀ। ତେଣୁ ଯାହା ସବୁ ନୀତି ରହିଛି DPSPରେ, ସବୁଗୁଡ଼ିକୁ କ'ଣ ତିନିଟା କ୍ୟାଟେଗୋରୀ କରାହେଇଛି: ଗୋଟେ ସମାଜବାଦୀ ନୀତି, ଗୋଟେ ଗାନ୍ଧୀବାଦୀ ଆଉ ଉଦାରବାଦୀ। ନେକ୍ସଟ କ'ଣ? The policies are positive directives to the nation that the government tries to implement. ତେଣୁ ଏଇ ନୀତି ଗୁଡ଼ିକ କ'ଣ? ରାଷ୍ଟ୍ର ପ୍ରତି ସକାରାତ୍ମକ ନିର୍ଦ୍ଦେଶାବଳୀ, ଯାହା କାର୍ଯ୍ୟକାରୀ କରିବା ନିମନ୍ତେ ସରକାର ଚେଷ୍ଟା କରିଥାନ୍ତି। ତେଣୁ ଯେତେବେଳେ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ପଢ଼ିବା, ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ପଢ଼ିବା, DPSP ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା, ତେଣୁ ଆମେ ସେତେବେଳେ ଏଇସବୁକୁ ବୁଝିପାରିବା। Next, independent and impartial judiciary. Independent and impartial judiciary କହିଲେ ଆମେ କ'ଣ ବୁଝିବା ଯେ ଆମର ଯେଉଁ ଜୁଡ଼ିସିଆରୀ ସିଷ୍ଟମ୍ ବା ନ୍ୟାୟିକ ବ୍ୟବସ୍ଥା ରହିଛି, ସିଏ ସ୍ୱାଧୀନ ଆଉ ନିରପେକ୍ଷ, କାହା ସପୋର୍ଟ ନେବନି କି କାହା ବିପକ୍ଷରେ ଯିବନି। ସେ ସବୁବେଳେ ଠିକ୍ର ସପୋର୍ଟ ନେବ। ତେଣୁ ପାତର ଅନ୍ତର ସେ କରିବନି ଆଉ ସେ ସ୍ୱାଧୀନ, ତା ଉପରେ ଆଉ କେହି ପ୍ରେସର ବାହାରୁ ପକାଇ ପାରିବେ ନାହିଁ। The Supreme Court is the highest court of the country. ଆମ ଦେଶର ଯଦି ସର୍ବୋଚ୍ଚ ନ୍ୟାୟାଳୟ କଥା କହିବା ବା ନ୍ୟାୟାଳୟ ଯେଉଁ ସିଷ୍ଟମ୍ ଅଛି, ଜୁଡ଼ିସିଆରୀ ସିଷ୍ଟମ୍ ଅଛି, ତାର ସବୁଠାରୁ ହାଇଏଷ୍ଟ ର୍ୟାଙ୍କରେ ଅଛି ସର୍ବୋଚ୍ଚ ନ୍ୟାୟାଳୟ ବା ଆମର Supreme Court. It is the guardian of the Constitution and it is the guardian of the Constitution. ତା ମାନେ ହେଉଛି ଆମ ସମ୍ବିଧାନର ଇଏ କ'ଣ? ରକ୍ଷା କବଚ। It protect the fundamental rights of citizen. ଲୋକମାନଙ୍କର ଯେଉଁ ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାରକୁ ଇଏ ସୁରକ୍ଷା ଦେଇଥାଏ। It doesn't come under any pressure while delivering justice and delivers justice on the basis of witness and evidence. ଇଏ ନ୍ୟାୟ ପ୍ରଦାନ କଲାବେଳେ କାହା ଚାପରେ ଆସେ ନାହିଁ। ଇଏ କେବଳ ସାକ୍ଷୀ ଓ ପ୍ରମାଣକୁ ଆଧାର କରି ନ୍ୟାୟ ପ୍ରଦାନ କରିଥାଏ। ତେଣୁ ଇଏ ଗୋଟେ ଫିଚର ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର। ନେକ୍ସଟ ଦେଖିବା ସେକ୍ୟୁଲାର ଷ୍ଟେଟ୍। ସେକ୍ୟୁଲାର ଷ୍ଟେଟ୍ ବିଷୟରେ ତ ଅଲରେଡ଼ି ଆମେ ଗୋଟିଏ ଚାପ୍ଟର ହିଁ ପଢ଼ିଛନ୍ତି, ସେକ୍ୟୁଲାର ଷ୍ଟେଟ୍ ବା ଧର୍ମନିରପେକ୍ଷ ରାଷ୍ଟ୍ର କ'ଣ। ଏଠି ଦେଖିବା, ଦ ୱାର୍ଡ ସେକ୍ୟୁଲାର, ଏଇ ଯେଉଁ ଧର୍ମନିରପେକ୍ଷ ୱାର୍ଡଟି, was added to the Constitution of India in 1876 by the 42nd Constitutional Amendment Act. ଆମେ ଯଦି ଦେଖିବା 1876 ମସିହାରେ, ଟିକିଏ ପିଲାମାନେ, ଏଇଠି ଟିକେ ଲେଖାରେ ଭୁଲ ହେଇଯାଇଥିଲା। ଏଇଟା 1976 ଜାଗାରେ 1876 ହେଇଥିଲା। ମୁଁ ତାକୁ କରେକ୍ସନ୍ କରିଦେଇଛି। The word secular was added to the Constitution of India in 1976 by the 42nd Constitutional Amendment Act. 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପ୍ରସ୍ତାବନାରେ, ଆମର କନଷ୍ଟିଟ୍ୟୁସନ୍ ଯେଉଁ ପ୍ରସ୍ତାବନା ଅଛି, ସେଇ ପ୍ରସ୍ତାବନାରେ କ'ଣ କରାଯାଇଥିଲା? ଏଇ ସେକ୍ୟୁଲାର ୱାର୍ଡ଼କୁ ଆଡ଼୍ କରାଯାଇଥିଲା। All religions are equal before the nation according to law. ଆଇନ ଅନୁସାରେ ରାଷ୍ଟ୍ର ଆଗରେ ସବୁ ଧର୍ମ ସମାନ। ସେଇଟାକୁ ଆମେ ସେକ୍ୟୁଲାର ଷ୍ଟେଟ୍ ବୋଲି କହିଥାଉ। ନେକ୍ସଟ ଦେଖିବା ସିଙ୍ଗଲ ସିଟିଜେନସିପ୍। ଭାରତର ଲୋକମାନେ କେବଳ ଏକକ ନାଗରିକତା ସୁଯୋଗ ପାଇଥାନ୍ତି ବା ଭାରତରେ ଲୋକମାନେ କେବଳ ଏକକ ନାଗରିକତାକୁ ଏନ୍ଜୟ କରିଥାନ୍ତି। ତା ମାନେ କ'ଣ? ଭାରତର ଯେତେ ବି ଲୋକ ଅଛନ୍ତି, ସେମାନେ କେବଳ ଭାରତୀୟ। ତେଣୁ ଆମେ ଯଦି ଆମ ପ୍ରିଏମ୍ବଲକୁ ପଢ଼ିବା, ତାହେଲେ ସେଇଠୁ ଷ୍ଟାର୍ଟ ହିଁ ଅଛି "We the people of India", ମାନେ ଆମେ ଭାରତୀୟ। ତେଣୁ କେବଳ ଆମ ପାଖରେ ନାଗରିକତା ଅଛି ତ କେବଳ ଆମେ ଭାରତର ହିଁ ନାଗରିକ, କୌଣସି ପର୍ଟିକୁଲାର ଷ୍ଟେଟ୍ର ନାଗରିକ ବା ପର୍ଟିକୁଲାର ରାଜ୍ୟର ନାଗରିକ ନୁହନ୍ତି, ଆମେ ଭାରତର ନାଗରିକ। ତେଣୁ ସିଙ୍ଗିଲ୍ ସିଟିଜେନସିପ୍ ଆମକୁ ମିଳିଛି। Next, parliamentary form of government. ଏଠି ଆମର ସରକାର କ'ଣ ହେଉଛି ନା ପାର୍ଲାମେଣ୍ଟାରୀ ଫର୍ମ, ଅର୍ଥାତ୍ ସଂସଦୀୟ ସରକାର ଏଠି। There are two types of heads in parliamentary system of government. ଯଦି ଆମେ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ବା ସଂସଦୀୟ ଶାସନ ବ୍ୟବସ୍ଥା କଥା ଦେଖିବା, ତାହେଲେ ଦୁଇ ପ୍ରକାର ମୁଖ୍ୟ ଏଠି ଦେଖାଯାଆନ୍ତି, ଦୁଇ ପ୍ରକାର ହେଡ଼୍। ଗୋଟେ ହେଉଛି ନୋମିନାଲ ହେଡ଼୍ ଆଉ ଗୋଟେ ରିଅଲ୍ ହେଡ଼୍। ଯେଉଁଠିକି ଆମ ଦେଶର କଥା କହିବା, ପ୍ରେସିଡେଣ୍ଟ ହେଉଛନ୍ତି ନୋମିନାଲ ହେଡ଼୍ ଆଉ ଆମର ଯିଏ ଆମର ପ୍ରାଇମ୍ ମିନିଷ୍ଟର ଆଉ ତାଙ୍କର ମନ୍ତ୍ରିମଣ୍ଡଳ ବା ରହିଛି, ଯେଉଁ ଅନ୍ୟାନ୍ୟ ମିନିଷ୍ଟର ମାନେ ରହିଛନ୍ତି, ସେମାନେ ହେଉଛନ୍ତି ରିଅଲ୍ ହେଡ଼୍। ନେକ୍ସଟ ଦେଖିବା କ'ଣ? Procedures of amendment of Constitution of India. ତାମାନେ ଆମେ ଯଦି ଦେଖିବା ଭାରତ ସମ୍ବିଧାନର ସଂଶୋଧନ ପଦ୍ଧତି ଗୁଡ଼ିକ କ'ଣ କ'ଣ, ତେଣୁ ଏଇଠି ଆମେ ଦେଖିବା ତିନି ପ୍ରକାର ପଦ୍ଧତି ବିଷୟରେ, ଗୋଟେ ଫ୍ଲେକ୍ସିବଲ୍, ଆଉ ଗୋଟେ ରିଜିଡ଼, ଆଉ ଗୋଟେ ମିକ୍ସଡ। ତେଣୁ ଡିଟେଲ୍ସରେ ଆମେ ତାକୁ ଜାଣିବା। In the 20th part of the Constitution, Bharat ସମ୍ବିଧାନର 20ତମ ଭାଗରେ ଯଦି ଦେଖିବା, ଆର୍ଟିକିଲ୍ 368, ଧାରା 368, provides for the amendment of the Constitution. ସମ୍ବିଧାନର ସଂଶୋଧନ ବ୍ୟବସ୍ଥା କରାଯାଇଛି। ତେଣୁ ଆମ ସମ୍ବିଧାନର 20ତମ ଭାଗ ବା 20th part 368 ଆର୍ଟିକିଲରେ ସମ୍ବିଧାନକୁ କେମିତି ସଂଶୋଧନ କରାଯିବ ତା ବିଷୟରେ ଲେଖାଯାଇଛି। Its powers are vested in Parliament. ଯଦି ସମ୍ବିଧାନର ସଂଶୋଧନ କଥା କହିବା, ଆମେଣ୍ଡମେଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍ କଥା କହିବା, ତାହେଲେ ତାର ପାୱାର କାହା ହାତରେ ଅଛି? ପାର୍ଲାମେଣ୍ଟ ହାତରେ। ଏଇଟା ମନେ ରଖିବ, ଗୋଟେ ସର୍ଟ କ୍ୱେଶ୍ଚନ୍। ସମ୍ବିଧାନ ସଂଶୋଧନର କ୍ଷମତା କାହା ହାତରେ ରହିଛି ଭାରତରେ? ସଂସଦ ହାତରେ ବା ପାର୍ଲାମେଣ୍ଟ ହାତରେ। Amendment in the Constitution can be done in the following three ways. ତେଣୁ ଯଦି ଆମେ ଦେଖିବା, ଏଇ ତିନୋଟି ପଦ୍ଧତିରେ ଭାରତ ସମ୍ବିଧାନର ସଂଶୋଧନ ହୋଇପାରିବ। କ'ଣ କ'ଣ ସେ ତିନୋଟି? ଫାର୍ଷ୍ଟ ୱାନ୍ ହେଉଛି ଫ୍ଲେକ୍ସିବଲ୍ ପ୍ରୋସିଡ଼ିଓର ବା ନମନୀୟ ପଦ୍ଧତି। ପିଲାମାନେ, ଟିକେ ଆଗରୁ କହିଥିଲି, certain provisions of the Constitution can be amended through the ordinary law making process or by a simple majority of both houses of Parliament. ସମ୍ବିଧାନର କେତେକ ବ୍ୟବସ୍ଥା ସାଧାରଣ ଆଇନ ତିଆରି ପ୍ରଣାଳୀରେ କିମ୍ବା ସଂସଦର ଉଭୟ ଗୃହର ସାଧାରଣ ସଂଖ୍ୟାଗରିଷ୍ଠତା ବଳରେ ସଂଶୋଧନ କରାଯାଇପାରିବ। ତାମାନେ ସମ୍ବିଧାନରେ ଏମିତି କିଛି ବ୍ୟବସ୍ଥା ରହିଛି ଯାହାକୁ ଅର୍ଡ଼ିନାରୀ ଲ, ମାନେ ସାଧାରଣ ଆଇନ ତିଆରି କରିକି ଆମେ ଚେଞ୍ଜ କରିପାରିବା, କିମ୍ବା ଉଭୟ ଗୃହ, ସଂସଦର ଉଭୟ ଗୃହ, ତାମାନେ ଲୋକସଭାର ହାଫ୍, 50% plus one majority ଯେଉଁଟା ଆମର କହୁଛନ୍ତି, ଯେଉଁ ଆମର ସାଧାରଣ ମେଜରିଟି କଥା କହିବା ଯଦି, ତାହେଲେ 50%ରୁ ଅଧିକ ଭୋଟ। ସେମିତି ଆମର ରାଜ୍ୟସଭାରେ ବି 50%ରୁ ଅଧିକ ଭୋଟ ଯଦି ମିଳିଲା, ତାହେଲେ ଆମେ କ'ଣ କରିପାରିବା? ତାର ସହମତିରେ ସମ୍ବିଧାନରେ କିଛି ପରିବର୍ତ୍ତନ ଆଣିପାରିବା। ତେଣୁ ସେଇଭଳି କେଉଁ କେଉଁ ନିୟମ ସବୁ ଅଛି, କେଉଁ କେଉଁ ଜିନିଷ ଗୁଡ଼ିକ ଫ୍ଲେକ୍ସିବୁଲ୍ ପ୍ରୋସିଡ଼ିଓରରେ ଆମେ ଚେଞ୍ଜ କରିପାରିବା? କ୍ରିଏସନ୍ ଅଫ୍ ନ୍ୟୁ ଷ୍ଟେଟ୍, ଗୋଟେ ରାଜ୍ୟ, ଗୋଟେ ନୂଆ ରାଜ୍ୟ ତିଆରି କରିବା। Changes in state name, ଯଦି କୌଣସି ଗୋଟେ ରାଜ୍ୟର ନାମକୁ ପରିବର୍ତ୍ତନ କରିବା, ତାର ବାଉଣ୍ଡ୍ରି, ତାର ଏରିଆକୁ ଯଦି ଆମେ ପରିବର୍ତ୍ତନ କରିବା, ତାହେଲେ ଏଇ ଫ୍ଲେକ୍ସିବୁଲ୍ ପ୍ରୋସିଡ଼ିଓରରେ ଆମେ ଚେଞ୍ଜ କରିପାରିବା। ନେକ୍ସଟ ଯଦି ଦେଖିବା, creation and abolition of state legislative council, ରାଜ୍ୟ ବିଧାନ ପରିଷଦର ସୃଷ୍ଟି ବି କରିପାରିବା ଆଉ ତାର ବିଲୟ ବି କରିପାରିବା ଏଇ ନମନୀୟ ପଦ୍ଧତି ମାଧ୍ୟମରେ। ଆଉ କ'ଣ? Salary and allowances of judges of the Supreme Court and High Court. କହୁଛି ସର୍ବୋଚ୍ଚ ନ୍ୟାୟାଳୟ ଆଉ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ତାଙ୍କ ଦରମା ଆଉ ଭତ୍ତାକୁ କ'ଣ, କେତେ ଦରମା ପାଉଛନ୍ତି, କେତେ ଦରମା ଆଗକୁ ପାଇବେ, ତାକୁ କ'ଣ ଚେଞ୍ଜ କରାଯିବ, ସବୁକିଛି ଫ୍ଲେକ୍ସିବୁଲ୍ ପ୍ରୋସିଡ଼ିଓରରେ ହୋଇପାରିବ। ନେକ୍ସଟ ଦେଖିବା ରିଜିଡ୍ ପ୍ରୋସିଡ଼ିଓର କ'ଣ, ଅନମନୀୟ ପଦ୍ଧତି। Certain provisions of the Constitution cannot be amended by ordinary law making process or by simple majority of both houses of the Parliament. ତେଣୁ ଠିକ୍ ସେଇଭଳି ସମ୍ବିଧାନରେ କିଛି ବ୍ୟବସ୍ଥା ଅଛି ଯାହାକୁ ଆମେ କ'ଣ କରିବା, ଅର୍ଡ଼ିନାରୀ ଲ ତିଆରି କରିକି ଆମେ ଚେଞ୍ଜ କରିପାରିବାନି କିମ୍ବା ପାର୍ଲାମେଣ୍ଟର 50% plus one vote secure କରିକି ଆମେ ଚେଞ୍ଜ କରିପାରିବା ନାହିଁ। ତେଣୁ ଯେଉଁ ନିୟମ ଗୁଡ଼ିକୁ ବା ଯେଉଁ ଆଇନ କାନୁନ ଗୁଡ଼ିକୁ ସହଜରେ ଆମେ ପରିବର୍ତ୍ତନ କରିପାରୁନାହାନ୍ତି, ତାକୁ ଅନମନୀୟ ପଦ୍ଧତି କୁହାଯାଇଥାଏ ବା ସେଇ ଯେଉଁ ପଦ୍ଧତିରେ କରାହେଇଛି ତାକୁ ଅନମନୀୟ ପଦ୍ଧତି କୁହାଯାଏ।
ଦେଖିବା କ'ଣ? It requires the support of at least half of the state legislature before the amendment can be sent to the President for assent. ତା ମାନେ ହେଉଛି ଏଥିରେ ସଂଶୋଧନ ବିଧେୟକଟି ରାଷ୍ଟ୍ରପତିଙ୍କ ପାଖକୁ ସ୍ୱୀକୃତି ପାଇଁ ପଠାଯିବା ପୂର୍ବରୁ ଅତି କମରେ ଅର୍ଦ୍ଧେକ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ସମର୍ଥନ ଲାଭ କରିବା ଉଚିତ। ଆଉ କ'ଣ? Amendment provisions of this process. ଯଦି ଆମେ ଦେଖିବା, ଏଇ ଅନମନୀୟ ପଦ୍ଧତିରେ କେଉଁ କେଉଁ ନିୟମ ଗୁଡ଼ିକ ରହିଛି ବା କେଉଁ କେଉଁ ରୁଲ୍ସ ରେଗୁଲେସନ୍ ରହିଛି ଯାହାକୁ ଚେଞ୍ଜ କରାଯାଇପାରିବ? ଏଠି ହେଉଛି ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କ ନିର୍ବାଚନ କେମିତି? ତେଣୁ ଏଇଟା ହେଉଛି ଅନମନୀୟ ପଦ୍ଧତିରେ ହୁଏ। High Court or for Union Territories, ଯଦି ଆମେ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଉଚ୍ଚ ନ୍ୟାୟାଳୟ କଥା କହିବା, ତାହେଲେ ସେଥିରେ ବି ଯଦି କିଛି ପରିବର୍ତ୍ତନ ଆଣିବା, ତାହେଲେ ଆମକୁ ରିଜିଡ୍ ପ୍ରୋସିଡ଼ିଓର ଆପ୍ଲାଏ କରିବାକୁ ପଡ଼ିବ। ସେମିତି ସେଣ୍ଟ୍ରାଲ ଜୁଡ଼ିସିଆରୀ ବା କେନ୍ଦ୍ର ନ୍ୟାୟପାଳିକା, ଷ୍ଟେଟ୍ ହାଇକୋର୍ଟ କଥା ବି ସେମ୍। ଏବେ ଦେଖିବା ମିକ୍ସଡ ପ୍ରୋସିଡ଼ିଓର କ'ଣ। In this method, the amendment must be passed separately in each houses of the parliament by special majority. ଯଦି ଆମେ ଦେଖିବା, ତାହେଲେ ମିକ୍ସଡ ପ୍ରୋସିଡ଼ିଓରକୁ ଆମେ ସହଜରେ ବୁଝିପାରିବା। ସଂସଦର ଉଭୟ ଗୃହର, ମାନେ ଲୋକସଭା ଆଉ ରାଜ୍ୟସଭା ଦୁଇଟିରେ ସ୍ପେଶାଲ ମେଜରିଟି ହାସଲ କରିକି ଯଦି ଆମେ କିଛି ଚେଞ୍ଜେସ୍ ଆଣୁଛନ୍ତି, ତାହେଲେ ଆମେ କହିବା ଏଠି ମିକ୍ସଡ ପ୍ରୋସିଡ଼ିଓରକୁ ଆପ୍ଲାଏ କରାଯାଇଛି। ତେଣୁ ଏଇ ସ୍ପେଶାଲ ମେଜରିଟି କ'ଣ ନା more than half of the total number of members of the house. ଯେକୌଣସି ଗୃହର ଅଧାରୁ ଅଧିକ ଲୋକ ବା ଅଧାରୁ ଅଧିକ ମେମ୍ବର ଯଦି ସପୋର୍ଟ କରୁଥିବେ, କିମ୍ବା ନେକ୍ସଟ କ'ଣ ହେଇପାରିବ, two third of the number of voting members present in the house, କିମ୍ବା ଯେଉଁ ସେ ଲୋକସଭା ହେଉ ବା ରାଜ୍ୟସଭା ହେଉ, ସେଠାରେ ଉପସ୍ଥିତ ଯେଉଁ ମେମ୍ବର ଅଛନ୍ତି, ଯେତିକି ମେମ୍ବର ସେଠି ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କର ଟୁ ଥାର୍ଡ଼ ମେଜରିଟି, ତିନି ଭାଗରୁ ଦୁଇ ଭାଗ ମେମ୍ବର ଯଦି କ'ଣ କରୁଥିବେ, କୌଣସି ଆଇନକୁ ପରିବର୍ତ୍ତନ କରିବା ପାଇଁ ସପୋର୍ଟ କରୁଥିବେ, ତାହେଲେ ଆମେ କ'ଣ କରିବା? ଆଇନକୁ ପରିବର୍ତ୍ତନ କରିପାରିବା। ତେଣୁ ଆମେ ସେଟାକୁ ମିକ୍ସଡ ପ୍ରୋସିଡ଼ିଓର କହିଥାନ୍ତି। ତେଣୁ ଏଇ ମିକ୍ସଡ ପ୍ରୋସିଡ଼ିଓରକୁ ଆପ୍ଲାଏ କରିକି କେଉଁ କେଉଁ ଚେଞ୍ଜେସ୍ ଅଣାଯାଇଥାଏ? ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ Directive Principles of State Policy, ଏଇସବୁ କ୍ଷେତ୍ରରେ ଆମେ ମିକ୍ସଡ ପ୍ରୋସିଡ଼ିଓରକୁ ଆପ୍ଲାଏ କରିଥାନ୍ତି। ପିଲାମାନେ, ସମ୍ବିଧାନର ଦର୍ଶନରେ ଯାହା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ସବୁକୁ ମୁଁ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିଛି। ଯଦି ୟା ଭିତରେ କିଛି ଅବୁଝା ରହିଥାଏ, ତାହେଲେ କମେଣ୍ଟ କଲେ ମୁଁ ତା ଉପରେ ଆଉ ଗୋଟିଏ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଭିଡ଼ିଓରେ ଯାହା ସବୁ ପଢ଼ାଗଲା ବୁଝି ହେଉଥିବ। ଯଦି ଆଉ କିଛି ରିକ୍ୱେଷ୍ଟ ଥାଏ, ତାହେଲେ କମେଣ୍ଟ କଲେ ମୁଁ ତା ଉପରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ନେକ୍ସଟ ଭିଡ଼ିଓରେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଜାଣିବା। ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।